ଇଏ ଢୁମ୍ପା ବାଦ୍ୟ। ଆଜ୍ଞା। ଶୁଣୁ ବାବୁ, ବସ ବସ ବସ। ଢୁମ୍ପା ବାଦ୍ୟ ବାଜାଟା ମଉସା ନ ବାଜିଲେ ଦି ମଉସା ମାନେ ବସିଛନ୍ତି, ଏପଟେ କ୍ଷେତ୍ର ସାର୍ ଆମର ବସିଛନ୍ତି।
ଆଜ୍ଞା।
ଏମିତି ସାର୍ ମାନେ ମୋର ବସିଛନ୍ତି, ମୋ ପରିଚିତ ଆମ ସାର୍ ମାନେ। ଆଚ୍ଛା, ଢୁମ୍ପା ବାଜା ନ ବାଜିଲେ ମଉସା ବୋଲି ହବ? ଦେଖିବା ବୁଢା ପାରିବ ନା ନାହିଁ, ମୁଁ ପଚାରୁଛି ଆଗେ।
ଦେଖିବା ଦେଖିବା ଦେଖିବା।
ଏ ଅଖିଳ, ତୁ ଟିକେ ଛିଡା ହୋ।
ଆଜ୍ଞା। ମୁଁ ଛିଡ଼ା?
ହଁ, ଛିଡା ହୋ।
ଆଜ୍ଞା।
ଇଏ ବଂଶୀ ଭାଇନା ମତେ ଆଜି ବି କହୁଥିଲେ, କହିଲେ ସାନ ଭାଇ ହିସାବରେ କହୁଛି, ଢୁମ୍ପା ଟିକେ ବୋଲିବ।
ଆଜ୍ଞା।
ଯାହା ହଉ, ସେ ଚା ବାଣ୍ଟିବାରେ, ଅତିଥି ସତ୍କାର କରିବାରେ ସିଏ ବ୍ୟସ୍ତ, ମୁଁ ସେଥିପାଇଁ ତାକୁ ଆଉ ଥରେ ଧନ୍ୟବାଦ ଦଉଛି।
ଧନ୍ୟବାଦ, ଧନ୍ୟବାଦ।
ଆଚ୍ଛା, ବାଜାଟା ବଜେଇ ପାରିବ ଢୁମ୍ପା ବାଦ୍ୟ?
ଆଜ୍ଞା।
ଢୁମ୍ପା ବାଦ୍ୟ ବଜେଇ ପାରିବ?
ଆଜ୍ଞା।
ଶୁଣ, ସାବଧାନ ମୋ କଥା ଆଗେ ଶୁଣ।
ଆଜ୍ଞା, କୁହନ୍ତୁ।
ଢୁମ୍ପା ବାଦ୍ୟ ବାଜିବ।
ଆଜ୍ଞା।
ଜଣେ ଢଗ ବୋଲିବ, ଦି ଜଣ।
ଆଜ୍ଞା।
ଜଣେ ହୁଳହୁଳି ପକେଇବ। ଗୀତ ଚାଲିଥିବ, ବାଜା ଚାଲିଥିବ, ଢଗ ଚାଲିଥିବ, ଢୁମ୍ପା ହବ।
ଢୁମ୍ପା ହବ।
ନହେଲେ ଢୁମ୍ପା କାହିଁକି ହବ? ଏ ପୁଅ।
ଆଜ୍ଞା।
ତାହେଲେ ଅକ୍ଷୟ ବାବୁ।
ସାର୍, ଢୁମ୍ପା ବୋଲଟା ମୁଁ ପାଇବି।
ରହ।
ଆଜ୍ଞା।
ଢୁମ୍ପା ବୋଲ ଯଦି ନ ବଜେଇବେ, ଆଜି 500 ଟଙ୍କା ବାୟକଠୁ କାଟିବି।
ଠିକ।
ମନ ଖରାପ କରିବନି ଭାଇ, ତମେ ଆମ ନରସିଂହପୁର ଭଲ ବାୟକ। ଆଚ୍ଛା ହଉ, ହୁଳହୁଳି କିଏ ପକେଇବ?
ସାର୍, ମୁଁ ପକେଇବି।
ଆଚ୍ଛା, ତମେ ତ ଢଗ ବୋଲିବ।
ଆଜ୍ଞା।
ଆଉ ଜଣେ କିଏ ଢଗ ବୋଲିବ?
ମୋ ମାମୁଁ। ଠିକ।
ମାମୁଁ ସାହାଯ୍ୟ। ଆଚ୍ଛା, ତାହେଲେ ଢୁମ୍ପା ଆରମ୍ଭ କରିବା। ବାୟକ ମହାଶୟ।
ଆଜ୍ଞା।
ଟିକେ ପ୍ରଥମେ ଢୁମ୍ପା ବାଦ୍ୟଟା ଆଗେ ବଜାଅ।
ଆଗ ଟେଷ୍ଟ କରିବ ବାଦ୍ୟ।
ମତେ ସାନ ଭାଇ ଆଜି ଅଭିରାମ ବାବୁ କହିଲେ, କହିଲେ ଭାଇ, ଢୁମ୍ପା ସଙ୍ଗୀତ କଣ ମୁଁ ଜାଣିନି। ମୁଁ କହିଲି ଭାଇ ଠିକ ଅଛି, ମୁଁ କହିଦେବି, ତମେ ତ ବଡ ଭାଇର ସମ୍ମାନ ମତେ ଦଉଛ।
ଆଜ୍ଞା।
ମୁଁ କହିଦେବି ଢୁମ୍ପା ସଙ୍ଗୀତ ଇଏ ଅନୁଗୁଳ ବାଟିର ଏକ ଗୌରବ।
ଆଜ୍ଞା।
ଅନୁଗୁଳ ବା ଜିଲ୍ଲାକୁ ଆସିଲେ ତମେ ଢୁମ୍ପା ସଙ୍ଗୀତ ନ ବୋଲିଲେ ପାଲା ହେଇପାରିବ ନାହିଁ।
ନାଇଁ ନାଇଁ ନାଇଁ।
ଆଚ୍ଛା ହଉ, ଠିକ ଅଛି, ଟିକେ ଢୁମ୍ପା ବାଦ୍ୟ ବଜା ଆଗ।
ଆଜ୍ଞା।
ଭଲ ଭଲ।
ନାଚ କିଏ କରିବ? ନାଚ କିଏ କରିବ?
ଝିନାକିଟା ତା ଝିନାକିଟା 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 ତା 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 ତା।
ତମ କଥା ତ ମୋତେ ଶୁଭୁ, ଦର୍ଶକଙ୍କୁ କଣ ଶୁଭୁ? କାଟି ଦେଇଛି ସାଉଣ୍ଡ।
ହଁ,
ରେଡି। ବାଦ୍ୟ ବଜେଇକି କହୁଛି ଆଜ୍ଞା।
ହଁ।
ଠିକ ଅଛି ଆଉ।
ହଉ ତାହେଲେ ଗୋଟେ ଢୁମ୍ପା ସଙ୍ଗୀତ ବୋଲୁଟିଏ ବୋଲିବା।
ହଁ, ଚାଲ।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ଆଜ୍ଞା।
ଏ ଢୁମ୍ପା ରଚୟିତା କିଏ?
ରଚୟିତା କିଏ?
ସେଇ ଖଣ୍ଡପଡ଼ା ଖଣ୍ଡପତର ପୁଅ କଳାକି ଉଦରାଖ ଖସରା ଗାୟକ କେଶରୀ।
କେଶରୀ।
କଳାକି
ହେ ହେ।
ଶ୍ରଦ୍ଧେୟ ସାନ ଭାଇ, ଶୋଇପଡ଼ନା, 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 ଶୁଣ ଶୁଣ ଢୁମ୍ପା ସଙ୍ଗୀତ।
ତମେ ଯେମିତି କହୁଛ ସେ ଖାଇବେ।
ଏ, ଆରେ ମୋ ସାନ ଭାଇ ତ ମୁଁ କହୁଛି କାହିଁ ଖାଇବେ?
ନାଇଁ ନାଇଁ।
ଆମ ସମ୍ମିଳନୀରେ ପାସ୍ ହେଇକି କେହି କାହାକୁ ଅନ୍ତରକୁ ବାଧିଲା ଭଳିଆ କହିପାରିବେ କିନ୍ତୁ ସମାଲୋଚନା ସାର ହବ।
ନାଇଁ, ନାଇଁ। ଆଜ୍ଞା।
ସମାଲୋଚନା ପାଲା କାହିଁକି ହବ?
ନାଇଁ,
ତେଣୁ ସିଏ ମୁଁ କହିବି ନା ପରେ ତା ସମାଲୋଚନା ନହେଲେ ପାଲା ହେଇପାରିବ କିନ୍ତୁ କାହାର ପାରିବାରିକ କଥା ଆମ ମଞ୍ଚରେ କହିପାରିବି କଳାକି ରହନେ ଅଛି, କଳାକି ରହନେ ଅଛି, ଗୋପାଳିଆ।
ମୋଟେ ନାଇଁ। କିନ୍ତୁ ନାଇଁ ନାଇଁ।
ଶେଷରେ
ରାତି ସାରା ବଜେଇବି।
ଆଉ ପଦୁଟେ, ଆଉ
ଭାଇ, ଆଜ୍ଞା, ଯୋଉ ଢଗ କହୁଛନ୍ତି, ସାଉଣ୍ଡ ଠିକ ରହୁନି।
ଆଜ୍ଞା, ଆମେ ଆଜ୍ଞା କଣ କରିବୁ ଆଜ୍ଞା?
ଆପଣଙ୍କଟା ଠିକ ଅଛି, କିନ୍ତୁ ସେଗୁଡ଼ା ଆମେ ମଜା ପାଇପାରୁନୁ।
ଆଜ୍ଞା, କଣ ହଉଛି କି? ହଁ, ଠିକ ଅଛି ଆଜ୍ଞା। ଯଦି ଦର୍ଶକଙ୍କ କାନକୁ ଢଗଟା ନ ବଜାଏ, ଏଥିରେ ମୁଖ୍ୟ ହଉଛି ଢଗ। ଇଏ ଢୁମ୍ପାର ମୁଖ୍ୟ ହଉଛି ଆଜ୍ଞା ଢଗ।
ବାସ୍, ଢୁମ୍ପାର ମୁଖ୍ୟ ହଉଛି ଢଗ।
ଢଗ, ଢୁମ୍ପାର ମୁଖ୍ୟ ହଉଛି ଢଗ। ହଉ ଆଜ୍ଞା, ହଉ। ହଁ, ଢୁମ୍ପାର ମୁଖ୍ୟ ହଉଛି ମଉସା ଢଗୁଟା। ଆଉ ଢଗ, ଯେତେ ଛନ୍ଦିକି ସେ ଢଗଟା ବୋଲି ପାରିବେ।
ବାଜା କି?
ଆଉ ଏଇଟା ହଉଛି ପାଳିଆଙ୍କର ବାହାଦୁରୀ। ସୋନୁ ବାବୁ, ପାଳିଆଙ୍କର ବାହାଦୁରୀ ହଉଛି ଢଗଟାକୁ ଯେତିକି ଇଏ ଯତ୍ନ ସହକାରେ ଛନ୍ଦିକି ବୁଲିବା। ଯଦି ଆପଣଙ୍କ କାନକୁ ଢଗଟା ନ ପହଞ୍ଚିଲା, ତାହେଲେ ଭଲ ଲାଗିବନି ଆଜ୍ଞା।
ଢରୁ ଢୁମ୍ପା ବା।
ହଉ, ଠିକ ଅଛି। ଏକ ଆଉ ପଦୁଟେ ଗାଇବା। ଗାଇବା କହେ ବିଜୟ।
ଏ ନନା,